ରାଇବଣିଆ ଦୁର୍ଗ ଫାଟକରୁ ଖସିଲା ପଥର। ଜଳେଶ୍ୱର ବ୍ଲକର ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ମାନ୍ୟତା ପାଇଥିବା ରାଇବଣିଆ ଦୁର୍ଗର ଘଟିଛି ଏପରି ଅବସ୍ଥା। ସୂଚନା ମୁତାବକ, ରାଜ୍ୟ ସରକାର ରାଇବଣିଆ ଦୁର୍ଗର ପୁନରୁଦ୍ଧାର ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାଇବଣିଆ ଦୁର୍ଗକୁ ପ୍ରବେଶ ପାଇଁ ଦୁଇଟି ଗେଟ୍ ବାବଦକୁ 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ଜଣାପଡ଼ିଛି। କିନ୍ତୁ ଗେଟ୍ର କାମ ବର୍ଷେ ନ ପୂରୁଣୁ ଗେଟ୍ର ଉପର ଭାଗରୁ ମାଙ୍କଡ଼ା ପଥର ଖସି ପଡ଼ିଲାଣି। ଏହି ଗେଟ୍ ମୁଗୁନି ପଥରରେ ନିର୍ମାଣ ହେବାକୁ ଥିବା ଗେଟ୍ ସ୍ଥାନୀୟ ମାଙ୍କଡ଼ା ପଥର ଲଗାଇ ଠିକାଦାର ଲକ୍ଷାଧିକ ଟଙ୍କା ହଡପ କରିଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ଆକ୍ଚୁଆଲି ଆଜ୍ଞା, ଇଏ ହେଲା ରାଇବଣିଆ ଗଡ଼ର ପ୍ରଥମ ଗେଟ୍, ଯାହା ଲୋକଲୋଚନ ଭିତରେ ଅଛି। ଏଯାବତ୍ ବର୍ଷେ ପୁରି ନାହିଁ, ଏ ଗେଟ୍ ଭଗ୍ନ ଅବସ୍ଥାକୁ ପହଞ୍ଚିଗଲାଣି। ଏଠାରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସ୍ୟାଙ୍କସନ୍ ହେଇଛି, କିନ୍ତୁ ଟଙ୍କା ସବୁ ଖାତା ଆଉ ପେନ୍ରେ ଗଡ଼ୁଛି। କାମ ଦେଖିଲା ବେଳକୁ ନିମ୍ନମାନର। ତେଣୁ ସେ କଣ୍ଟ୍ରାକ୍ଟରକୁ ଧନ୍ୟବାଦ ଦେବା କଥା ଯେ ଏଇ ଏମିତି ସବୁ କାମ ସେ କରିଛନ୍ତି। ରାଇବଣିଆ ଗଡ଼କୁ ନେଇକି ପର୍ଯ୍ୟଟନ ମନ୍ତ୍ରୀ ଗର୍ବ କରନ୍ତି। ସିଏ ଆମ ଏରିଆର MLA ମଧ୍ୟ ଏବଂ ମନ୍ତ୍ରୀ ପାହ୍ୟା ମଧ୍ୟ ସିଏ ପାଇଛନ୍ତି। ତେଣୁ ଇଏ ଆମମାନଙ୍କର ବହୁତ ସୌଭାଗ୍ୟ, ଯାହାକି ଆଜି ଆମେ ଏଇ ଦୁର୍ଦିନ ଦେଖୁଛୁ। ତେଣୁ ମନ୍ତ୍ରୀ ମହୋଦୟଙ୍କୁ ମୋର ଅନୁରୋଧ, ସିଏ ନିଜେ ଆସି ଏ ଜିନିଷର ଟିକେ ତଦାରଖ କଲେ ଆମେ ଗ୍ରାମବାସୀ ସବୁ ଚିରଉପକୃତ ହେବୁ। ଏଟା ଏତେ ନିମ୍ନମାନର କାମ ହେଇଛି, ଯାହାକି ଏଠି ଯେତିକି ପଇସା ସ୍ୟାଙ୍କସନ୍ ହେଇଥିଲା ସେତିକି ପଇସା ଏଠି କାର୍ଯ୍ୟରେ ଲାଗିନାହିଁ। ପଇସା ସବୁ ବାଟମାରଣାରେ ଯାଇଛି। ତେଣୁ ଏସବୁ ଉପରେ ଟିକେ ମନ୍ତ୍ରୀ ମହୋଦୟ ଧ୍ୟାନ ଦେଲେ ଆମେ ମଧ୍ୟ ଖୁସି ହେବୁ।
କୋଟି କୋଟି ଟଙ୍କାର କାମ ଏମିତି ଦୁର୍ନୀତି ଦୁର୍ଦ୍ଦଶା ଅବସ୍ଥାରେ ଯେଉଁ ଜିନିଷ ହେଲା ପରେ ଲୋକଙ୍କର ଉନ୍ନତି ହେବା କଥା, ସେ ଜାଗାରେ ଲୋକଙ୍କର ଜୀବନ ଉପରେ ଯାଉଛି।
ତେଣୁ ଦେଖିବାକୁ ବାକି ରହିଲା ଏନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛି।
ସୁରକ୍ଷା ଗଡ଼ରେ ରହିଲେ ତ ଅଛି, ସବୁ ଉପରକୁ ଦରଖାସ୍ତ ଦେଇକି ଚାରିଆଡ଼େ ସମସ୍ତଙ୍କୁ କୁହାବୁଲା କରି ପଇସାଟା ଆଣୁ, କିନ୍ତୁ ଆମ ଦଳୀୟ କାମ ହୁଏ, ଆମକୁ ଆଉ ଶୁଣନ୍ତିନି, ଦେଖା ଚାହାଁ କରିବାକୁ ଆମକୁ ଦାୟିତ୍ୱ ବି ଦିଅନ୍ତିନି, ଆସ୍ତେ ବି ଦିଅନ୍ତିନି। ଇଏ MLA ତ ଯାହାକୁ ଦାୟିତ୍ୱ ଦେଇଛନ୍ତି ସେମାନେ କରୁଛନ୍ତି, ସେ କଣ୍ଟ୍ରାକ୍ଟର ମାନେ ଗେଟ୍ କରୁଛନ୍ତି।
ଜଳେଶ୍ୱରରୁ ସୁଜୟ କୁମାର ବେହେରାଙ୍କ ରିପୋର୍ଟ, MTC news.